ଜୟ ମାତାଦି, ଜୟ ମା କାମାକ୍ଷା। ମୁଁ ଦଶ ମହାବିଦ୍ୟା ସାଧିକା ଅନନ୍ୟା ତନୁଜା ମନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏଇ ଏପିସୋଡ଼ରେ ଆପଣମାନଙ୍କୁ ସ୍ତ୍ରୀ ପୁରୁଷ ତ କୁହାଯିବନି ଏଥିରେ, କୁମାରୀ କନ୍ୟା ଆଉ ଯେଉଁ ୟଙ୍ଗ ବୟ, ମାନେ ଯେଉଁ ଯୁବକ ଯୁବତୀ କୁହାଯିବ ଏଥିରେ, ମାନେ ଯୁବକ ଯୁବତୀମାନଙ୍କର ଯେଉଁ ବାହା ହେଇପାରୁନି, ସେଇମାନଙ୍କ ପାଇଁ ଆଜି ଏଇ ଭିଡ଼ିଓଟା ମୁଁ କରୁଛି। କ'ଣ ପ୍ରତିକାର କଲେ ଆପଣଙ୍କର ବାହାଘର ହେଇପାରିବ, ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ହିଁ ମୁଁ ଛାଡ଼ୁଛି। ଆଉ ଉଭୟ ପୁରୁଷ ସ୍ତ୍ରୀ ଏଟାକୁ, ମାନେ ପୁଅ ଏବଂ ଝିଅ ଦୁଇ ଜଣ ଏହାକୁ କରିପାରିବେ ଆଉ ଏ ପ୍ରତିକାର କରିକି ଫଳପ୍ରଦ ହେବେ। ଯେଉଁମାନଙ୍କର ମଙ୍ଗଳ ଦୋଷ ଅଛି, ସେଟା ମୁଁ କହୁନି, ମଙ୍ଗଳ ଦୋଷ ପାଇଁ ନୁହେଁ ଏଟା। ମଙ୍ଗଳ ଦୋଷ ଥିଲେ ମଙ୍ଗଳ ଦୋଷର ପ୍ରତିକାର କରିବ। ଯଦି ପୁରୁଷ ପିଲାର ଯଦି ମଙ୍ଗଳ ଦୋଷ ଥିବ, ତାହେଲେ ସାହାଡ଼ା ଗଛରେ ବିବାହ କଲେ ହିଁ ତାର ମଙ୍ଗଳ ଦୋଷ ଖଣ୍ଡନ ହେବ। ନହେଲେ 2ରୁ 3 ବର୍ଷ ଭିତରେ ବିଧବା, ଡାଇଭୋର୍ସ, ଏଗୁଡ଼ାକ ବିଚ୍ଛେଦ ଯୋଗୁଁ ଆସେ, ଯେକୌଣସି କାରଣବଶତଃ ହୁଏ, ସେଟା କହିଦେଉଛି ମୁଁ ଆଗୁଆ। ଯେଉଁମାନଙ୍କର ମଙ୍ଗଳ ଦୋଷ ନାହିଁ, ବୃହସ୍ପତି ଖରାପ ଅଛି, ବୃହସ୍ପତି ରବି ଶୁଦ୍ଧି ପଡ଼ୁନି, ବୃହସ୍ପତି ଖରାପ ଅଛି, ସେଇମାନଙ୍କ ପାଇଁ ପୁରା ଅତି ସରଳ ରୂପରେ ମୁଁ ପ୍ରତିକାର କହୁଛି, ଯେଉଁଟାକି ଅତି ଶୀଘ୍ରରୁ ଶୀଘ୍ର ବାହାଘର ହେଇପାରିବ। ଆପଣ କ'ଣ କରିବେ? ଯେଉଁମାନଙ୍କର ବାହାଘର ହେଉନି, ସେମାନେ ବୁଧବାର ଦିନ, ଶୁକ୍ଳ ପକ୍ଷ ବୁଧବାର ଦିନ ଆପଣ ଯିବେ କଦଳୀ ଗଛକୁ। କ'ଣ ନେଇକି ଯିବେ କହୁଛି। କଞ୍ଚା କ୍ଷୀର ନେଇକି ଯିବେ, ଗୋଟେ ପଇତା, ଯେଉଁ ବ୍ରାହ୍ମଣ ମାନେ ପଇତା ପିନ୍ଧନ୍ତି, ଯେଉଁ ସୂତା, ଧଳା କଲର୍ ସୂତା ପିନ୍ଧନ୍ତି, ମୁଁ ବି ପିନ୍ଧିଛି ସେଇଟା। ସେ ପଇତା ସାଧକ ସାଧିକା ମାନେ ବି ପିନ୍ଧନ୍ତି, ବୁଝିଲେ ତ? ସେ ଯେଉଁ ପଇତା ଗୋଟେ ପୂଜା ଦୋକାନରୁ ଆଣିବେ, ଗୋଟେ ଗୁଆ ଆଣିବେ, ଗୁଆ, ଗୋଟେ ପଇତା ଆଉ କଞ୍ଚା କ୍ଷୀର, ଧୂପକାଠି ଦୁଇଟା ନେଇକି ଯିବେ, ମାଚିସ୍ ନେଇକି ଯିବେ, ଦିଆସିଲି ମାଚିସ୍ ଆପଣ ନେଇକି ଯିବେ ସେଠି। ଆଉ ଧୂପକାଠି ଲଗେଇବେ, କଞ୍ଚା କ୍ଷୀରଟା ଢାଲିଦେବେ, ଧୂପକାଠି ଲଗେଇବେ, ଅରୁଆ ଚାଉଳ ନେଇକି ଯାଇଥିବେ ସେଠିକି। ତାପରେ ଆପଣ କ'ଣ କରିବେ? ସେଠିକି ନେଇକି ଗଲା ପରେ ସେଠି ଫାଷ୍ଟ କ୍ଷୀର ଟିକେ ଢାଲିଦେବେ ସେଠି। ତାପରେ ତାଙ୍କୁ ପଇତା ମାନେ ତାଙ୍କ ଗଛରେ ଖୁଞ୍ଚି ଦେବେ, କେଉଁଠି ପତ୍ରରେ ଗୋଟେ କେଉଁଠି ଖୁଞ୍ଚି ଦେବେ, ତାଙ୍କର ଯେଉଁ ପତ୍ର ଗୁଡ଼ାକ ବାହାରିଥାଏ ସେଠି ପଇତାଟା ଥୋଇଦେବେ। ତାପରେ ତାଙ୍କୁ ପିନ୍ଧେଇଲେ, ପଇତାଟା ତଲେ ଥୋଇବେନି, ପିନ୍ଧେଇଲେ। ତାପରେ ଅରୁଆ ଚାଉଳ ଟିକେ ତାଙ୍କୁ ଦେଇଦେଲେ। ତାପରେ ଧୂପକାଠି ଦୁଇଟା କରିକି ଜଲେଇବେ ଆଉ ତାଙ୍କୁ କହିବେ, ହେ ବୃକ୍ଷରାଜ, ହେ ରମ୍ଭା ବୃକ୍ଷରାଜ, କଦଳୀ ବୃକ୍ଷକୁ ରମ୍ଭା ବୃକ୍ଷ ବି କୁହାଯାଏ, କଦଳୀ ବୃକ୍ଷ ବି କହିପାରିବେ, ହେ ବୃକ୍ଷରାଜ, ମୋର ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହେଉନି, ମୋର ବିବାହରେ ମାନେ କୌଣସି ବାଧାବିଘ୍ନ ଆସୁଛି, ଆପଣଙ୍କୁ ମୁଁ କାଲି ସକାଳୁ ଆସିକି ନେଇଯିବି, ଆପଣ ମୋ ସାଙ୍ଗରେ ଯିବେ, ମୋର ବିବାହ କାର୍ଯ୍ୟ ସମ୍ପନ୍ନ କରିବେ। ଏଇ ଜିନିଷଟା ନିଜ ଭାଷାରେ ବି କହିପାରିବେ ଆପଣ। ତାଙ୍କୁ ନେଇକି ତାଙ୍କୁ ବରଣ କରିକି ପଳେଇ ଆସିବେ, ଏକ ମୁହାଁ ହେଇକି ପଳେଇ ଆସିବେ, ଆଉ ଓଲଟିବେନି। ତା ପରଦିନ ସକାଳେ, ଗୁରୁବାର ଦିନ ପଡ଼ିଥିବ, ଶୁକ୍ଳ ପକ୍ଷ ଗୁରୁବାର ପଡ଼ିଥିବ, ହଳଦିଆ ବସ୍ତ୍ର, ଆପଣମାନେ ହଳଦିଆ ବସ୍ତ୍ର ପରିଧାନ କରିବେ, ମାନେ ହଳଦିଆ ବସ୍ତ୍ର କିଛି ପିନ୍ଧିବେ। ଯଦି ହଳଦିଆ ନାହିଁ, କୌଣସି ହଳଦିଆ ଗାମୁଛା, ହଳଦିଆ ଓଢ଼ଣୀ, ଝିଅ ପିଲାମାନେ ଥିଲେ ଓଢ଼ଣୀ, ହଳଦିଆ ରୁମାଲଟିଏ ବି ମୁଣ୍ଡରେ ଲଗେଇବେ। ହଳଦିଆ ଜିନିଷ ଗୁରୁବାର ଦିନ ଆପଣଙ୍କ ପାଖରେ ଥିବାଟା ନିଶ୍ଚିତ, କହିଦେଉଛି ସେଟା ଆଗୁଆ। ହଳଦିଆ ଜିନିଷ ପିନ୍ଧିକି ଅଛି ଯଦି ଆପଣ ଯିବେ ସେଠିକି, ହଳଦିଆ ସାର୍ଟ ଇତ୍ୟାଦି ବି ପୁଅମାନେ ପିନ୍ଧିକି ଯାଆନ୍ତୁ। ତାପରେ ସେଠିକି ଯିବେ ଆଉ ସେ ଯେଉଁ ଗୋଟେ କାଠ ସାହାଯ୍ୟରେ ତାଙ୍କର ଚେର ଖଣ୍ଡେ ବାହାର କରିବେ। ଚେର ଖଣ୍ଡେ ବାହାର କରିକି ତାଙ୍କୁ, ଆଉ କୌଣସି ପୂଜା ପାଠ ନାହିଁ, ବରଣ କରିଥିଲେ ସେତିକି ଖାଲି। ଆଉ ସେଦିନ ସକାଳୁ ସକାଳୁ ଯିବେ, କେହି ଯେମିତି ଆପଣଙ୍କୁ ନ ଦେଖୁ, ନ ଡାକୁ, କ'ଣ ପାଇଁ ଆସିଛୁ ନ ପଚାରୁ। ଯଦି କିଏ ଆପଣଙ୍କୁ ଟୋକିଦେଲା କି ଯଦି ଆପଣଙ୍କୁ କିଏ ଯଦି ପଚରେଇଲା କି ଯଦି ଆପଣଙ୍କୁ ଜଣେ ମାନେ କିଏ ଯଦି ହେଲା, ଆପଣଙ୍କ କାମରେ ବାଧା ହେବ ନିଶ୍ଚିତ, ସେ କାମ ନିଷ୍ଫଳ ଆପଣ ଜାଣିଥାନ୍ତୁ। ପୁଣି ଆସନ୍ତା ଗୁରୁବାରକୁ ନୂଆରୁ କରିବେ, କହିଦେଉଛି ଆଗୁଆ। ଆପଣ ଯେତେବେଳେ ଆଣିବେ, କେହି ଦେଖିବା କଥା ବି ନୁହେଁ। ଦେଖିଲେ ଦେଖୁ, ହେଲେ ଆପଣ ପଚାରିଦେଲେ ଅସୁବିଧା, ସେଟା ଆଉ କାମ କରିବନି, ନିଷ୍ଫଳ ହେଇଯିବ। ତ ସେ ଚେର ଖଣ୍ଡେ ଆପଣ କାଠ ସାହାଯ୍ୟରେ, ଲୁହା ଇତ୍ୟାଦି ବ୍ୟବହାର କରିବେନି, ଗୋଟେ କାଠ ସାହାଯ୍ୟରେ ତାକୁ ବାହାର କରିକି କଦଳୀ ଗଛର ଚେର ଖଣ୍ଡେ ଆଣିବେ। ଆଣିକି ତାକୁ ହଳଦୀ ଲଗେଇକି କୌଣସି ଏକ ଛୋଟ ଡେଉଁରିଆରେ ପୂରେଇକି ତାକୁ ହଳଦିଆ ସୂତାରେ ବାନ୍ଧିକି, ପୁରୁଷ ହେଇଥିବ ଯଦି ଡାହାଣ ହାତରେ ବାନ୍ଧ କି ବେକରେ ବାନ୍ଧ, ଝିଅ ହେଇଥିବ ବାଁ ହାତ କିମ୍ବା ବେକରେ ବାନ୍ଧି ପାରିବ, ଝିଅ ପିଲା ଯଦି ହେଇଥିବ। ଆପଣ ଏତିକି କରନ୍ତୁ, ଆପଣଙ୍କ ବୃହସ୍ପତି ତେଜ ହେଇଯିବ। ତାପରେ ସେଇ ଗୁରୁବାର ଦିନ କଥା କହୁଛି, ସେଟା ତ ପ୍ରତିକାର କଲେ। ତାପରେ କ'ଣ କହୁଛି ଆଉ ମାନେ ଆପଣମାନଙ୍କୁ କହୁଛି, କଦଳୀ ପତ୍ର ଖଣ୍ଡେ ଆଣିଥିବେ। କଦଳୀ ପତ୍ରରେ କ'ଣ କରିବେ? ହଳଦୀ ଗୁଣ୍ଡ, ବୃହସ୍ପତି ପାଇଁ ହଳଦୀ ଗୁଣ୍ଡ, ଚନ୍ଦ୍ର ପାଇଁ କ୍ଷୀର, ଚନ୍ଦ୍ରଦେବ ଯେଉଁ ଗ୍ରହ ପାଇଁ କହୁଛି, ଆଉ ଶୁକ୍ର ପାଇଁ ଆପଣ ଚନ୍ଦ୍ର ପାଇଁ କ୍ଷୀର, ଶୁକ୍ର ପାଇଁ ଗଙ୍ଗାଜଳ, ଏ ତିନିଟା ଜିନିଷ ଆପଣ ଶୁକ୍ର ଆଉ ଚନ୍ଦ୍ର ଆଉ ବୃହସ୍ପତି, ଏ ତିନିଟା ଗ୍ରହ ପାଇଁ ତିନିଟା ରଙ୍ଗର ଆପଣ ଜିନିଷ ନେଲେ। ଆଉ ସେ ହଳଦୀରେ ଫେଟି ଦେବେ। ସେ ପାଣି, ଗଙ୍ଗା ପାଣି, ହଳଦୀ, ଗଙ୍ଗା ପାଣି, ହଳଦୀ ଆଉ କ୍ଷୀରକୁ ମିଶ୍ରଣ କରିବେ, ଗୋଟେ ମାନେ ପେଷ୍ଟ ତିଆରି କରିବେ, ମାନେ ଘୋଲ ତିଆରି କରିବେ, ସାହି ତିଆରି କରିବେ। ଆଉ ସେ କଦଳୀ ପତ୍ରରେ କ'ଣ ଲେଖିବ? ଶୁଭ ବିବାହ ଲେଖିବ। କଦଳୀ ପତ୍ରରେ ଶୁଭ ବିବାହ ଲେଖିବ। ଆଉ ଗୋଟେ ଏପଟେ ଗୋଟେ ସ୍ୱାସ୍ତିକ କରିବ, ଏପଟେ ଗୋଟେ ସ୍ୱାସ୍ତିକ କରିବ। କେମିତି କରିବ ମୁଁ ସ୍କ୍ରିନ୍ରେ ଶୋ କରେଇଦେବି ସେଟା ବି। ଶୁଭ ବିବାହ କରିକି ଦୁଇ ପଟେ ଦୁଇଟା ସ୍ୱାସ୍ତିକ କରିବ, ବୁଝିଲ? ସେତିକି କରିକି ଆପଣମାନେ କରିଦିଅନ୍ତୁ। ସେଟା କଲା ପରେ ଆପଣ ସେଟାକୁ ଟିକେ ଅଲଗା ଜାଗାରେ ଦୁଇଟା ଧୂପକାଠି ଲଗେଇକି ଠାକୁରଙ୍କୁ, ଯେଉଁ ଆପଣଙ୍କ ଘରେ, ସମସ୍ତଙ୍କ ଘରେ, ଓଡ଼ିଆ ଘରେ ଜଗନ୍ନାଥଙ୍କ ଫଟୋ ରହେ, ଜଗନ୍ନାଥଙ୍କର ଇଏ ରୁହେ, ସେ ପୂଜା ଘର ପାଖରେ ସେଟା ରଖନ୍ତୁ। ଜଗନ୍ନାଥଙ୍କୁ ଦୁଇଟା ଧୂପକାଠି କି ଦୀପ ଧୂପ କରନ୍ତୁ ଆପଣ। ଓମ୍ ନମ ଭଗବତେ ବାସୁଦେବାୟ, ଓମ୍ ନମ ଭଗବତେ ବାସୁଦେବ। ଗୁରୁବାର ଦିନ ଆପଣଙ୍କ ପାଟିରେ ଚାଲୁଥାନ୍ତୁ, ବୁଲୁଥାନ୍ତୁ, ଯାହା କରନ୍ତୁ, ବସିକି ଜପନ୍ତୁ, ଓମ୍ ନମ ଭଗବତେ ବାସୁଦେବ, ଓମ୍ ନମ ଭଗବତେ। ପାରୁଛନ୍ତି ତୁଳସୀ ମାଲାରେ ବି କରନ୍ତୁ ଆପଣମାନେ। ଓମ୍ ନମ ଭଗବତେ ବାସୁଦେବ, ଓମ୍ ନମ ଭଗବତେ। ଆପଣଙ୍କ ବୃହସ୍ପତି ଯଦି ଖରାପ ଅଛି, ତାହେଲେ ଆପଣଙ୍କ ବୃହସ୍ପତି ବଲବାନ ହେଇଯିବ। ଆଟ୍ ଏ ଟାଇମ୍ ତ ଆପଣ କ୍ଷୀର, ଗଙ୍ଗା ଜଳ ମିଶେଇକି ବୃହସ୍ପତି, ଚନ୍ଦ୍ର ଆଉ ଆପଣଙ୍କ ଶୁକ୍ର, ତିନିଟା ଗ୍ରହକୁ ବଲବାନ କରିଦେଲେଣି ତିନିଟାରେ ମିଶ୍ରଣ କରିକି, ଯେଉଁ ଶୁଭ ବିବାହ ଲେଖିଲେ ସେଇ ହଳଦୀ ଗୁଣ୍ଡରେ ଫେଟିକି। ତାପରେ ଆପଣ ସେ ମିଠା ଇତ୍ୟାଦି, କୌଣସି ହଳଦିଆ କଲର୍ ବୁନ୍ଦି ଲଡ଼ୁ, ହଳଦିଆ କଲର୍ ମିଠା ଖିଚିଡ଼ି କରନ୍ତୁ ଆପଣମାନେ। ହଳଦିଆ ରଙ୍ଗର ଜିଲେବି କଲର୍ ଇତ୍ୟାଦି ପକେଇକି ହଳଦିଆ କଲର୍ କରନ୍ତୁ ଖିଚିଡ଼ିଟାକୁ। ଯେକୌଣସି ମିଠା ହଳଦିଆ ରଙ୍ଗ ହେଇଥିବ, ବୁନ୍ଦି ଲଡ଼ୁ ହେଇଥାଉ କିମ୍ବା ରସଗୋଲା ହେଇଥାଉ, ଆଉ ହଳଦୀ କଲର୍ ଭାତ ହେଇଥାଉ, ଭାତରେ ହଳଦୀ ପକେଇଦେବେ ନହେଲେ କି ବୁନ୍ଦି କଲର୍ ପକେଇଦେଲେ ଅରେଞ୍ଜିଆସ୍ କଲର୍ ହେଇଗଲା। ତ ସେଇ ଜିନିଷକୁ ଆପଣ ସେଇଥିରେ ଭୋଜନ କରନ୍ତୁ, ସେଇ ପତ୍ରରେ ଆପଣ ଖାଇବେ ଗୋଟେ ଟାଇମ୍। ଯଦି ଆପଣ ଭାତ ଖାଇବାକୁ ଲାଇକ୍ କରୁନାହାନ୍ତି, ଆପଣ କୌଣସି ମିଠା ଇତ୍ୟାଦି ବି ଆପଣ ଖାଇକି କଦଳୀ ପତ୍ରଟା ଆପଣ ଯେଉଁ ଜାଗାରେ ବିସର୍ଜନ, ପୋଖରୀ ଇତ୍ୟାଦିରେ ବିସର୍ଜନ କରିଦିଅନ୍ତୁ ଆପଣ। ସେଟା ବହୁତ ବଡ଼ ପ୍ରତିକାର ଆପଣମାନଙ୍କୁ ଜଣେଇ ଦେଉଛି। ଯାହାର ରବି ଶୁଦ୍ଧି ପଡ଼ୁନି, ସୂର୍ଯ୍ୟ ଖରାପ, ଆପଣଙ୍କ ରବି ଗ୍ରହ ଖରାପ ଅଛି, ସେମାନେ କ'ଣ କରନ୍ତୁ? ଶୁକ୍ଳ ପକ୍ଷ ରବିବାର ଦିନ ବେଲ ଗଛକୁ ଆପଣ ଯେମିତି କଦଳୀ ଗଛକୁ ବରଣ କରିଥିଲେ, ସେମିତି ବେଲ ଗଛକୁ ଆପଣ ବରଣ କରନ୍ତୁ। କ୍ଷୀର, ଅରୁଆ ଚାଉଳ, ଧୂପକାଠି ଦୁଇଟା ଆଉ ଟିକେ ଗୋଟେ ପଇତା ନେଇକି ଆପଣ କ'ଣ କରନ୍ତୁ, ଫାଷ୍ଟ କ୍ଷୀରଟା ଢାଳିଦେବେ, ଅରୁଆ ଚାଉଳ ଟିକେ ପକାଇଦେବେ ସେଠି, ଆଉ ତାଙ୍କୁ ପଇତା ଖଣ୍ଡେ ଦେଇଦେବେ। ଆଉ ତାଙ୍କୁ କରିକି, ହେ ବେଲ ବୃକ୍ଷରାଜ, ମୋର ରବି ଶୁଦ୍ଧି ପଡ଼ୁନି, ମୋର ରବି ଗ୍ରହ ଖରାପ ଯୋଗୁଁ ମୁଁ ଆପଣଙ୍କୁ ନେଇକି ଯାଉଛି। ମୋର ଏଇ ଏଇ କାରଣ ଯୋଗୁଁ ମୁଁ ମାନେ ମୋର ରବି ଗ୍ରହ ଖରାପ, ଅସମ୍ମାନ ହେଉଛି କି ମୋର ମାନେ ବିବାହ ଭାଙ୍ଗି ଯାଉଛି, ଯେକୌଣସି କାରଣବଶତଃ। ବିବାହ ପାଇଁ ତ କଦଳୀ ଗଛ କହିଲି, ଏଇଟା ବୃହସ୍ପତିଙ୍କୁ ତେଜ କରିବା ପାଇଁ କଦଳୀ ଚେର ଟାଣିଲେ ହଳଦୀ ଲଗେଇକି ଆପଣ ଡେଉଁରିଆରେ ପୁରିବେ। ରବି ଗ୍ରହ ପାଇଁ ଯେଉଁ କହିଲି, ଆପଣ ବେଲ ଗଛର ଚେରଟିଏ ଆଣିକି ଆପଣ ରବିବାର ଦିନେ ବାନ୍ଧନ୍ତୁ। ସେଟା ବହୁତ ମାନେ ଏତେ ମାନେ ଆପଣଙ୍କର ତେଜବାନ ହେଇଯିବ ଆପଣଙ୍କର ଗ୍ରହଟା, ରବି ଗ୍ରହଟା। ଯେକୌଣସି କାରଣ ହେଉନଥିବ ହେବ, ଚାକିରି ଇତ୍ୟାଦି ପାଇଁ ବି ସେଟା କାମ କରେ। କହିଦେଉଛି ଆଗୁଆ, ରବି ଗ୍ରହ ପାଇଁ ଯେଉଁଟା ବେଲ ଗଛଟା, ଆଉ ଯେଉଁ ବିବାହ ପାଇଁ କଦଳୀ ଗଛଟା କରିକି ଆପଣ ପ୍ରତିକାର କରନ୍ତୁ ଆଉ ନିଶ୍ଚିତ ଫଳପ୍ରଦ ହୁଅନ୍ତୁ। ଏଇଟା ବହୁତ ଛୋଟିଆ ପ୍ରତିକାରଟେ ମୁଁ କହିଲି। ବାହାଘର ହେଉନି, ବାହାଘର ହେଉନି, ବାହାଘର ହେଉନି ହେଲେ ଗୁରୁବାର ଦିନ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ, ଓମ୍ ନମୋ ଭଗବତେ ବାସୁଦେବାୟ ନମଃ, ଏଇ ମନ୍ତ୍ରଟାକୁ କଣ୍ଟିନ୍ୟୁ ଆପଣ ଜପ କରନ୍ତୁ। ଦେଖିବେ ଆପଣଙ୍କର 2 3 ବୁଧବାର ଗୁରୁବାର ଆଡ଼କୁ ହେଇଯିବ। ଆଉ ତଥାପି ଯଦି ଏଇ ପ୍ରତିକାର ପରେ ବି ଆପଣଙ୍କର କୌଣସି ଜିନିଷ ହେଉନି, ତାହେଲେ ହାତରେ ବିବାହ ଦେଖିକି, ବିବାହ ଭଲ ଦିନ ବିବାହ ଦେଖିକି, ଭଲ ବାର, ଅଷ୍ଟମୀ, ଦ୍ୱିତୀୟା, ଆପଣଙ୍କର ପୂର୍ଣ୍ଣମୀ, ଇତ୍ୟାଦିରେ ବିବାହ ଭଲ ଦିନ ପଡ଼ିଥିବ, ଯେଉଁଠିକି ଆପଣ ଦୁଇଟା ଗୁଆ ବସେଇକି ପାନପତ୍ରରେ, ମୁଁ ଆଗରୁ ବି ଗୋଟେ ପ୍ରତିକାର କହିଥିଲି, ଯାହାର ବାହାଘର ହେଉନି, ଦୁଇଟା ପାନପତ୍ରରେ ଦୁଇଟା ଗୁଆ ବସେଇକି ଶିବ ପାର୍ବତୀଙ୍କ ନାଁରେ ସଂକଳ୍ପ କରି, ଯିଏ ପଣ୍ଡିତମାନେ ବାହାଘର କରନ୍ତି ସେଇ ପଣ୍ଡିତଙ୍କୁ ଡାକିକି ଆପଣଙ୍କ ଦୁଇଟା ହାତକୁ ଏମିତି ରଖିକି ଗୁଆ ସ୍ଥାପନା କରିକି ପାନପତ୍ରରେ ଶିବ ପାର୍ବତୀଙ୍କ ନାଁରେ ବିବାହର ମନ୍ତ୍ର ପଢ଼ାଯାଉ। ବିବାହ ଯିଏ ବ୍ରାହ୍ମଣ କରନ୍ତି, ସେଇ ଯଥା ରାବଣସ୍ୟ ମନ୍ଦୋଦରୀ ଯେଉଁଟା ମାନେ ପାଠ ହୁଏ ସେଇ ଯେଉଁ ବିବାହ ଟାଇମ୍ରେ, ସେଇଗୁଡ଼ାକ ମାନେ ମନ୍ତ୍ର ଗୁଡ଼ାକ, ବିବାହର ଯେତିକି ମନ୍ତ୍ର ଯନ୍ତ୍ର ମାନେ ମନ୍ତ୍ର ପାଠ ଅଛି, ସେଇଗୁଡ଼ାକ ପାଠ କଲେ ଆପଣଙ୍କର 3 ମାସରୁ 6 ମାସ ଭିତରେ ବାହାଘର ହେଇଯାଏ। ଯେତେ ବଡ଼ ମାନେ ଦୋଷ ଲାଗିଥାଉ ନା କାହିଁକି, ହେଲେ ମଙ୍ଗଳ ଦୋଷ ଯେଉଁମାନଙ୍କର ହେଉଛି, ମଙ୍ଗଳ ଦୋଷ ଯେଉଁମାନଙ୍କର ରହିଛି, ଯେଉଁମାନଙ୍କର ମଙ୍ଗଳ ଦୋଷର ପ୍ରତିକାର, ଝିଅ ଯଦି ହେଇଥିବ ଓସ୍ତ ଗଛରେ ବିବାହ କରାନ୍ତୁ ଫାଷ୍ଟ, ତାପରେ ଏଇ ପ୍ରତିକାର କରନ୍ତୁ, ନିଶ୍ଚିତ କାମ ଦେବ। ଆଉ ଯଦି ପୁଅ ପିଲା ଯଦି ହେଇଥିବ, ତାହେଲେ ସାହାଡ଼ା ଗଛରେ ବିବାହ କରେଇ ଦିଅନ୍ତୁ। ତାର ପ୍ରତିକାର କରିକି ତାପରେ ଆପଣ ଏଇଠିକି ଆସନ୍ତୁ ଆଉ ଏଇ ପ୍ରତିକାରଟା କରନ୍ତୁ। ଆଉ ଏଇ ପ୍ରତିକାର ବୃହସ୍ପତି ପାଇଁ ମୁଁ କହିଲି, ବୃହସ୍ପତି, ଶୁକ୍ର, ଚନ୍ଦ୍ର ଯେଉଁ ଗୃହଙ୍କର ମୁଁ ଏଇ ପ୍ରତିକାରଟା କହିଲି। ଆଉ ରବି ଗ୍ରହ, ସୂର୍ଯ୍ୟ ଖରାପ ଥିଲେ, ଯାହାର ସୂର୍ଯ୍ୟ ଗ୍ରହ ଖରାପ ଥିବ, ରବି ଗ୍ରହ ଖରାପ ଥିବ, ତାଙ୍କ ପାଇଁ ମୁଁ ଏଇଟା କହିଲି। ମୁଁ ସ୍କ୍ରିନ୍ରେ କେମିତି ଶୁଭ ବିବାହ ଲେଖିବେ, ଦୁଇଟା ସ୍ୱାସ୍ତିକ, ସେଟା ତ ବହୁତ ସରଳ ଉପାୟ। କଦଳୀ ପତ୍ରରେ ହେଇଥିବ, ସେଇଠି ଆପଣ ଗୋଟେ କଦଳୀ ପତ୍ର ହେଇଥିବ, କଦଳୀ ପତ୍ର ଶୁଭ ବିବାହ ଲେଖିଦେଲେ ଓଡ଼ିଆରେ, ଏଇ ଆଙ୍ଗୁଠିରେ ଲେଖିବେ ଆପଣ, ଏଇ ଯେଉଁ ଆଙ୍ଗୁଠିରେ, 4 ନମ୍ବର ଆଙ୍ଗୁଠିରେ ଲେଖିବେ। ଲେଖିକି ଆପଣ କ୍ଷୀର ଗଙ୍ଗାଜଳ ଗୋଲେଇକି ଲେଖିଲେ, ତାପରେ ଦୁଇ ପଟେ ଦୁଇଟା ଯେଉଁ ସ୍ୱାସ୍ତିକ କରିଦେବେ, କଦଳୀ ପତ୍ର ସାଇଡ଼୍ରେ ଦୁଇଟା ସ୍ୱାସ୍ତିକ କଲେ, ସ୍ୱାସ୍ତିକ କରିକି ଭୋଜନ କରିବେ। ସେଟା ବହୁତ ସରଳ। ଯଦି ଆପଣମାନଙ୍କର କିଛି ଅସୁବିଧା, ମୁଁ ସ୍କ୍ରିନ୍ରେ ଶୋ କରିଦେବି କେମିତି ଲେଖିବେ ସେଟା। ଆପଣ ଏଇ ପ୍ରତିକାରକୁ କରନ୍ତୁ। ପୁଅ ଝିଅ ଉଭୟ ଏଇ ମାନେ ପ୍ରତିକାର କରିକି ଉପକୃତ ହୁଅନ୍ତୁ। ଆଉ ଯାହାର ଅଲଗା କିଛି ସମସ୍ୟା ଅଛି, ତା ପାଇଁ ମୁଁ ଅଲଗା ପ୍ରତିକାର, ସେଟା ତ କହିହେବନି, ଜାତକ ଦେଖିଲେ ହିଁ ଜଣାପଡ଼େ ଆଉ କି ହସ୍ତରେଖା ଦେଖିଲେ ହିଁ ଜଣାପଡ଼େ କ'ଣ ଅଛି କ'ଣ ନାହିଁ। ବିବାହ ରେଖା ଫାଟି ଯାଇଛି କି ବିବାହ ରେଖା ପାଖରେ ଯାଇ ଚିହ୍ନ ଅଛି, କ'ଣ ପାଇଁ ଷ୍ଟପ୍ ହେଲା, ଡିଭୋର୍ସ ହେବ, କ'ଣ ହେବ, ସେଟା ଗୁଡ଼ାକ ଦେଖିକି ଜଣାପଡ଼େ। ମୁଁ ଯେତିକି ଆପଣଙ୍କୁ ସରଳ ଉପାୟରେ କହିଲି, ଯଦି ବୃହସ୍ପତି ଖରାପ ଥିବ, ବାହାଘର ହେଉନଥିବ, ତାହେଲେ ବୃହସ୍ପତି, ଶୁକ୍ର ଆଉ ଚନ୍ଦ୍ରଙ୍କର ଉପାୟରେ ନିଶ୍ଚିତଟା ହେବ। ଆଉ ମଙ୍ଗଳ ଦୋଷ ଥିବାଟା ଅଲଗା, ଆପଣମାନଙ୍କୁ ସେଟା ବି ଆଗୁଆ କହିଛି। ମଙ୍ଗଳ ଦୋଷର ପ୍ରତିକାର କରନ୍ତୁ ସେମାନେ, ମଙ୍ଗଳ ଦୋଷ ଅଲଗା। ଏଟା ବୃହସ୍ପତିଙ୍କ କାମ କଲେ ବି, ମଙ୍ଗଳ ଦୋଷ ପ୍ରତିକାର ନ କଲେ ବି ବାହାଘର ଯଦି ହେଇଯାଏ, ତାହେଲେ ଦୁଇ ଜଣ ଯାହାର ମଙ୍ଗଳ ଦୋଷ ଥିବ, ଯଦି ପୁରୁଷର ମଙ୍ଗଳ ଦୋଷ ଥିବ, ସ୍ତ୍ରୀ ସାଙ୍ଗରେ ଯଦି ବାହାଘର ହେଇଗଲା କୌଣସି ଝିଅ ସାଙ୍ଗରେ, ସେ ଝିଅଟା ମରିବାଟା ସୁନିଶ୍ଚିତ 2-4 ବର୍ଷ ଭିତରେ, ନହେଲେ 3 ବର୍ଷ। ଯେତେବେଳେ 3ରୁ 4 ବର୍ଷ ଲାଗିଯିବ ସେତେବେଳେ ହେବ। ଏକ ମାନେ ସାଙ୍ଗେ ସାଙ୍ଗେ ହୁଏନି ଏଇଟା, 3 ବର୍ଷ ପରେ ପରେ ଏଇଟା ମାନେ ଆପଣଙ୍କର ଫଳପ୍ରଦ ଦେଖାଏ। ଡିଭୋର୍ସ ହେବ, ନହେଲେ ମାନେ ଝିଅଟା ମରିଯିବ। କାହିଁକି? ଆପଣଙ୍କ ମଙ୍ଗଳ ଦୋଷ ପାୱାରରେ ହିଁ ସେ ମରିଯିବ। ସେଇଟା ଦୁଇଟା ଭିତରୁ ଯେଉଁଟା ହେବ। ସେଥିପାଇଁ ମଙ୍ଗଳ ଦୋଷର ପ୍ରତିକାର କରନ୍ତୁ ଆପଣ। ଏଇ ଡାଇରେକ୍ଟ ଏଇ ପ୍ରତିକାର କଲେ ବି ଆପଣଙ୍କର ବାହାଘର ହେଇଗଲେ ବି ମାନେ ଆପଣଙ୍କର ପ୍ରୋବ୍ଲେମ୍ ହେବ, ସେଟା ଆଗୁଆ ଆପଣମାନଙ୍କୁ ଜଣେଇ ଦେଉଛି। ଆଉ ଭିଡ଼ିଓଟାକୁ ଦେଖନ୍ତୁ, ସାଙ୍ଗସାଥିମାନଙ୍କୁ ଲାଇକ୍, ସାଙ୍ଗସାଥିମାନଙ୍କୁ ଅତ୍ୟରୁ ଅତ୍ୟଧିକ ସେୟାର କରନ୍ତୁ ଆଉ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇ ଭିଡ଼ିଓ ଦ୍ୱାରା ଆପଣମାନେ ଯେତିକିରୁ ଯେତିକି ପାରିବେ ସେୟାର କରିବେ, ସାଙ୍ଗସାଥି ଯାହାର ପ୍ରୋବ୍ଲେମ୍ ଅଛି ଏଇ ସମସ୍ୟାରୁ ଉପକୃତ ହୁଅନ୍ତୁ ଆପଣମାନେ। ବିବାହ ଆଉ ମୁଁ ଚାହୁଁଛି ସମସ୍ତଙ୍କର ଭଲ ଜାଗାରେ, ଭଲ ଇଏରେ, ଭଲ ସମୟରେ ବାହାଘର ହଉ। ଆଉ ଶିବ ପାର୍ବତୀଙ୍କର ଯେଉଁଟା ମୁଁ କହିଲି, ସେଇଟା ବି ଆପଣମାନେ କରନ୍ତୁ। ନିଶ୍ଚିତ ଆପଣଙ୍କର 3ରୁ 6 ମାସ ଭିତରେ ବାହାଘର ହେଇଯାଏ। କାହାର କାହାର 8-10 ଦିନରେ ବି ହେଇଯାଏ। ଏଗୁଡ଼ାକ କଲା ମାନେ ସାଙ୍ଗେ ସାଙ୍ଗେ ପ୍ରସ୍ତାବ ପଡ଼େ ଆଉ ଏଗୁଡ଼ାକ ପ୍ରତିକାର ଯୋଗୁଁ ସାଙ୍ଗେ ସାଙ୍ଗେ ବି ହୁଏ। ଆଉ ଆଗାମୀ ଭିଡ଼ିଓ ମୁଁ ସବସ୍କ୍ରାଇବର ମାନଙ୍କର ଭଲ ସାଧନା ଉପରେ, ଯେମିତି ବଶୀକରଣ ଉପରେ ଲୋକ କହୁଛନ୍ତି ଯେ ଏଇ ବଶୀକରଣ ଫଟୋ ଭିତରେ କର, ବଶୀକରଣ କ'ଣ? ଫାଷ୍ଟ ତ ବଶୀକରଣ କ'ଣ, ବଶୀକରଣ କେମିତି ହୁଏ, ବଶୀକରଣ କାହାକୁ କରାଯାଏ ଆଉ କାହାକୁ କରେଇବା ଉଚିତ, ମୁଁ ସେଇଟା ଫାଷ୍ଟ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଆଗାମୀ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣେଇବି। ଜୟ ମାତା ଦି, ଜୟ ମା କାମାକ୍ଷା।